ହ୍ୟାଲୋ ଏଭ୍ରିୱାନ୍, ଆଦର୍ଶ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଇଂଲିଶର ସବଜେକ୍ଟିଭର ଏକ ନମୁନା ପ୍ରଶ୍ନପତ୍ର ଅଭ୍ୟାସ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଇଂଲିଶର ଏକ ସବଜେକ୍ଟିଭର ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା। ଠିକ୍ ଅଛି? ତ ତୁମର ଟୋଟାଲ ମାର୍କ ରହିବ 50 ମାର୍କ, ଟାଇମ୍ ଦିଆଯିବ 1 ଘଣ୍ଟା। ହେଲା, ଏଇଠାରେ ନିଜ ରୋଲ୍ ନମ୍ବର ଲେଖିବ। ଲେଖି ସାରିଲା ପରେ ଆନ୍ସର ଲେଖିବା ଷ୍ଟାର୍ଟ କରିବ। ତା ପୂର୍ବରୁ ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ଟିକେ ପଢ଼ିଦେବ। ଠିକ୍ ଅଛି? ତ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି ଦେଖ। 1 ନମ୍ବରରେ କୋଶ୍ଚିନ୍ ଦେଇଛି, "How did Lencho react during the night after the hailstorm?" Hail storm ଯେଉଁ ରାତିରେ ହେଇଥିଲା, ସେ ରାତିରେ ସେ କିପରି ରିଆକ୍ଟ କରିଥିଲା, ଲେଞ୍ଚୋ କିପରି ରିଆକ୍ଟ କରିଥିଲେ? ଠିକ ଅଛି। ତା ଅରରେ କ'ଣ ଦେଇଛି? What were Gandhi's view on handwriting? ଗାନ୍ଧୀଙ୍କର ହ୍ୟାଣ୍ଡରାଇଟିଂ ଉପରେ କ'ଣ ଭ୍ୟୁ ଥିଲା, ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ କ'ଣ ଥିଲା? ହେଲା, ତ ବର୍ତ୍ତମାନ ତୁମେ କ'ଣ କରିବ? ଭିଡ଼ିଓକୁ ଷ୍ଟପ୍ କରିବ ଆଉ ଏହାର ଆନ୍ସରକୁ, ଦୁଇଟି ଯାକର ଆନ୍ସରକୁ ଲେଖିବ। ହେଲା, ଲେଖି ସାରିଲା ପରେ ମୁଁ ଯେଉଁ ଆନ୍ସର ତୁମକୁ ଶୋ କରିବି, ସେ ଆନ୍ସର ସହ ତୁମେ ମ୍ୟାଚ୍ କରିବ, ତୁମର ଠିକ୍ ହେଉଛି ନା ଭୁଲ ହେଉଛି ଦେଖିବ। ହେଲା, ତ ଆଶା କରୁଛି ଆନ୍ସର ସମସ୍ତେ ଲେଖିଦେଇଥିବ। ତ ଏବେ ଆମ ଆନ୍ସର ଦେଖିବ କ'ଣ ଦେଇଛି ଦେଖ। ପ୍ରଥମ କ୍ୱେଶ୍ଚିନ୍ କ'ଣ? How did Lencho react during the night after the hailstorm? ସେ ରାତି ସେ କିପରି ରିଆକ୍ଟ କରିଥିଲେ? ଦେଖ, ଆନ୍ସର ଦେଇଛି ଏଠାରେ, ପଢ଼ିଦିଅ ସବୁଯାକ, ଭିଡ଼ିଓକୁ ଷ୍ଟପ୍ କରି ଲେଖିଦିଅ। ହେଲା, ତା ଅରେ କ୍ୱେଶ୍ଚିନ୍ କ'ଣ ଥିଲା ନା ଗାନ୍ଧିଜୀଙ୍କର ହ୍ୟାଣ୍ଡରାଇଟିଂ ପ୍ରତି ଭ୍ୟୁ କ'ଣ ଥିଲା, ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ କିପରି ଥିଲା? ହେଲା, ଦେଖ, ଏଇଠି ଲେଖିବ, ଏଇଠି ଲେଖିବ ଏଇ ପର୍ଯ୍ୟନ୍ତ। ହେଲା, ଆଗ ବୁଝ କ'ଣ ଲେଖାଯାଇଛି, ଗାନ୍ଧିଜୀଙ୍କର ହ୍ୟାଣ୍ଡରାଇଟିଂ ପ୍ରତି ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ କ'ଣ ଥିଲା। ହେଲା, ଏଇ ଜିନିଷ ଲେଖିବ। ଠିକ ଅଛି? ତ ଏମିତି ତ ଜାଗା ଦିଆଯାଇଥିବ, ସେ ଜାଗାରେ ଲେଖିବ। ଓକେ, ତାପରେ ଯିବା double A question. Double A question କ'ଣ ଦେଇଛି? What did the poet guess about the theme of the Rapper song? ରାପରର ସଙ୍ଗର ଥିମ୍କୁ ସେ କ'ଣ ମାନେ କିପରି ଗସ୍ କରିଛନ୍ତି, ମାନେ କ'ଣ ବୋଲି ଗସ୍ କରିଛନ୍ତି? ତା ଅରରେ ଦେଇଛି, What does the poet think of all things and creatures in the poem All Things Bright and Beautiful? All Things Bright and Beautiful ପାଠରେ ଲେଖକ ଆମର କବି ସବୁଯାକ ଥିଙ୍ଗସ୍ ନେଇ ସେ କ'ଣ ମାନେ ଯେ କ୍ରିଏଚର ନେଇକି, କ୍ରିଏଚର ଥିଙ୍ଗସ୍ ନେଇ ସେ କ'ଣ ଭାବିଛନ୍ତି, କ'ଣ ଭାବିଛନ୍ତି? ଭିଡ଼ିଓକୁ ଷ୍ଟପ୍ କରିକି ଆନ୍ସର ଲେଖିଦିଅ। ତ ଆଶା କରୁଛି ସମସ୍ତେ ଆନ୍ସର ଲେଖିଦେଇଥିବ। ଏବେ ଆମେ ଆନ୍ସର ଦେଖିବା। କ୍ୱେଶ୍ଚିନ୍ କ'ଣ ଥିଲା ନା what did the poet guess about the theme of the Rapper song? Second କ'ଣ ନା ଅଲ୍ ଥିଙ୍ଗସ୍ କ୍ରିଏଚର ନେଇକି ସେ କ'ଣ କରିଥିଲେ? ଠିକ ଅଛି, ତ ଦେଖ, ତ ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ଦେଖିଦିଅ, ଏଇଟା ହବ ରାଇଟ୍ ଆନ୍ସର। ହେଲା, ଭିଡ଼ିଓକୁ ଷ୍ଟପ୍ କରି ଲେଖିଦିଅ। ତା ଅର୍ କ୍ୱେଶ୍ଚିନ୍ ଆନ୍ସର ଦେଖିବା। ଟିକେ ସେଇ କ୍ୱେଶ୍ଚିନ୍କୁ ତମେ ବହିରୁ ଖୋଜିଦିଅ। ଠିକ ଅଛି? କ୍ୱେଶ୍ଚିନ୍କୁ ବହିରୁ ଟିକେ ଖୋଜିଦିଅ। ହେଲା, ସହଜ କ୍ୱେଶ୍ଚିନ୍। ତା ଆନ୍ସରକୁ ମ୍ୟାଚ୍ କରି ଦେଖ, ତମର ଠିକ ହେଉଛି ନା ଭୁଲ ହେଉଛି। ଯଦି ଭୁଲ ହେଉଛି, ତମେ ଆଉ ଥରେ ସେଇ ପାଠକୁ ପଢ଼ ଆଉ ସେଇ ପାଠର କ୍ୱେଶ୍ଚିନ୍ ଆନ୍ସରକୁ ପ୍ରାକ୍ଟିସ୍ କର। ତାପରେ ଯିବା 2 ନମ୍ବର। 2 ନମ୍ବରରେ କ'ଣ ଦେଇଛି ନା 2.5 ମାର୍କର ଦୁଇଟା କ୍ୱେଶ୍ଚିନ୍ ଦେଇଥିବ। ହେଲା, ଟୋଟାଲ 5 ମାର୍କ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। 2 ନମ୍ବର ଆଇରେ ପ୍ରଥମ କ୍ୱେଶ୍ଚିନ୍, ଏ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Why does the poet express his gratitude to God? Poet God ପ୍ରତି ନିଜ ଗ୍ରାଟିଟ୍ୟୁଡ କାହିଁକି ସେ ଏକ୍ସପ୍ରେସ୍ କରିଛନ୍ତି, କାହିଁକି କରିଛନ୍ତି? ତା ଅରେ କ'ଣ ଦେଇଛି?
What was the effect of the Maiden songs on the poet? Maiden songs ଟା ପୋଏଟ୍ ଉପରେ କ'ଣ ଇଫେକ୍ଟ ପକେଇଛି? ହେଲା, ଭିଡ଼ିଓକୁ ଷ୍ଟପ୍ କରିକି ଆନ୍ସର ଲେଖିଦିଅ। ହେଲା, ଲେଖି ସାରିଲା ପରେ କ'ଣ କରିବ ନା ବହିରୁ ନିଜ ଆନ୍ସରକୁ ଚେକ୍ କରିବ, ନହେଲେ ମୁଁ ଯେଉଁ ଆନ୍ସର ଦେବି ସେଇ ଆନ୍ସରକୁ ଦେଖିକି ତମ ଆନ୍ସର ଚେକ୍ କରିବ। ଠିକ ଅଛି, ତ ଆନ୍ସର ଦେଖିବା। ଦେଖ, ତମେ ଏଇ ଆନ୍ସର ମଧ୍ୟ ଲେଖିପାରିବ, ବୁଝା ପଡ଼ିଲା? ସେମ୍ ଆନ୍ସର ହବ, ୟାକୁ ତମେ ଲେଖିପାରିବ। ଠିକ ଅଛି। ଓକେ, ତମେ ୟାକୁ ମଧ୍ୟ ଲେଖିପାରିବ। ଆଉ ତମର ସେକେଣ୍ଡ କ୍ୱେଶ୍ଚନକୁ ବହିରେ ଟିକେ ଖୋଜି ନେବ। ହେଲା, ତାପରେ ଯିବା ଆମେ 2 ନମ୍ବର ବି କୁ। କ'ଣ ଦେଇଛି ଦେଖ। How was the fine imposed on Gandhi's exempted in the end? What did Lencho say about the raindrops? ହେଲା, ଦୁଇଟି କ୍ୱେଶ୍ଚନ, ଯେକୌଣସି ଗୋଟେ କ୍ୱେଶ୍ଚନକୁ ଲେଖିବ, କିନ୍ତୁ ବର୍ତ୍ତମାନ ତମେ ଦୁଇଟି ଯାକ କ୍ୱେଶ୍ଚନକୁ ପ୍ରାକ୍ଟିସ କରିବ। ହେଲା, ପ୍ରଥମ କ୍ୱେଶ୍ଚନର ଆନ୍ସରକୁ ତମେ ବହିରେ ଟିକେ ଖୋଜି ନେବ, ମୁଁ ସେକେଣ୍ଡ କ୍ୱେଶ୍ଚନର ଆନ୍ସରକୁ ଦେଖେଇ ଦେଉଛି। ପ୍ରଥମେ ଭିଡ଼ିଓକୁ ଷ୍ଟପ୍ କରିକି ଆନ୍ସର ଲେଖିଦିଅ। ତ ଆଶା କରୁଛି ଆନ୍ସର ଲେଖିଦେଇଥିବ। ଦେଖ, how did Lencho say about the raindrop, ନାଇଁ କି? Say about the raindrop. ଦେଖ, ଆନ୍ସର ଦେଖିଦିଅ। ଓକେ, ଆଉ ଏ ଯୋଉ ପ୍ରଥମ କ୍ୱେଶ୍ଚନ ଆନ୍ସରକୁ ବହିରେ ଟିକେ ଖୋଜି ନେବ। ଠିକ ଅଛି। ତାପରେ କ୍ୱେଶ୍ଚନ ଦେଇଛି, ଡବଲ ଦେଇଛି, 5 ମାର୍କର କ୍ୱେଶ୍ଚନ। କ'ଣ ଦେଇଛି ଦେଖ। Imagine you are Deepak Raut. ତମ ନାଁ କ'ଣ? ଦୀପକ ରାଉତ, ଫ୍ରମ୍ କେନ୍ଦ୍ରାପଡ଼ା। ତମ ଜିଲ୍ଲା କୋଉଟା? କେନ୍ଦ୍ରାପଡ଼ା। ହେଲା, ତମର ସରି, ତମ ଏରିଆ କୋଉଟା? କେନ୍ଦ୍ରାପଡ଼ା area. Write a report on tree plantation. Tree plantation ମାନେ କ'ଣ? ବୃକ୍ଷରୋପଣ ଉପରେ ଗୋଟେ ରିପୋର୍ଟ ଲେଖିବ। Tree plantation program organized by a youth club of your town. ତମ ଟାଉନର ୟୁଥ୍ କ୍ଲବ ଦ୍ୱାରା ଗୋଟେ ଟ୍ରି ପ୍ଲାଣ୍ଟେସନ ଗୋଟେ କ'ଣ ପ୍ରୋଗ୍ରାମଟି ଅର୍ଗାନାଇଜ କରାଯାଇଛି, ତା ଉପରେ ଗୋଟେ ରିପୋର୍ଟଟି ଲେଖିବ। ତମ ନାଁ ହେଉଛି ଦୀପକ ରାଉତ, ଫ୍ରମ୍ କେନ୍ଦ୍ରାପଡ଼ାରୁ। ଠିକ ଅଛି। ତ ରିପୋର୍ଟ ରାଇଟିଂ ତମର 5 ମାର୍କ, 5 ମାର୍କ ଆସିବ, ଲେଖିବ। ଠିକ ଅଛି। କିମ୍ବା ତା ଅରେ କ'ଣ ଆସିବ ନା ସମରି। ଏ ପ୍ୟାସେଜକୁ ପଢିବ, ପଢି ସାରିଲା ପରେ ୟାର କ'ଣ ସାରାଂଶ ଲେଖିବ। ସାରାଂଶ ହେଲା, ସାରାଂଶ ଲେଖିବ। ପ୍ରଥମେ ତାର ହେଡିଂ ଦବ, ଏଇ ପ୍ୟାସେଜ ଗୋଟେ ହେଡିଂ ଦବ, ତାପରେ ତାର ସାରାଂଶ ଲେଖିବ। ବୁଝା ପଡ଼ିଲା? ଯୋଉଟାକି ତମର 5 ମାର୍କ ମିଳିବ। ହେଲା, ମାତ୍ର 60ଟି ଶବ୍ଦରେ ଲେଖିବ। କେତୋଟି ଶବ୍ଦ? 60ଟି ଶବ୍ଦରେ ଲେଖିବ। ଓକେ, ତ ୟାକୁ ପ୍ରାକ୍ଟିସ କର। ରିପୋର୍ଟ ରାଇଟିଂ, ସମରାଇଜିଂ ସବୁ କିଛି ପ୍ରାକ୍ଟିସ କର। ବିନା ପ୍ରାକ୍ଟିସରେ କିଛି ହେଇପାରିବନି। ହେଲା, ତ ନିଜେ ଲେଖିବା ପାଇଁ ଚେଷ୍ଟା କର। 3 ନମ୍ବର କ୍ୱେଶ୍ଚିନ୍ ଯିବା। Imagine you are Satyaprakash Das, studying in class X at Zilla School, Puri. ହେଲା, ତମ ନାଁ ହେଉଛି କ'ଣ? ମନେକର ତମ ନାଁ ହେଉଛି ସତ୍ୟପ୍ରକାଶ ଦାସ, ଯିଏକି ଜିଲ୍ଲା ସ୍କୁଲ ପୁରୀରେ ଦଶମ କ୍ଲାସରେ ପାଠ ପଢୁଛ। Write an application to your headmaster requesting him to allow your class to go on excursion during Christmas holiday. Christmas ହଲିଡେରେ excursion ଯିବା ପାଇଁ ଆଲାଉ କରିବା କ'ଣ ତମେ HMଙ୍କ ପାଖକୁ ଗୋଟିଏ ଆପ୍ଲିକେସନଟେ ଲେଖିବ। କ'ଣ କରିବ ନା ଆପ୍ଲିକେସନ ଗୋଟେ ଷ୍ଟ୍ରକ୍ଚରଟେ ମନେ ରଖିଦେବ। ହେଲା, ବା ଷ୍ଟ୍ରକ୍ଚର ମନେ ରଖିଦେଲ, ଷ୍ଟ୍ରକ୍ଚର ଅନୁସାରେ ଷ୍ଟ୍ରକ୍ଚରକୁ ଲେଖିଦେବ। ତାପରେ ଯେଉଁ ଯେଉଁ ପଏଣ୍ଟ ଯାକ ଲେଖିବା ପାଇଁ ପଡ଼ିବ, ସେଇ ପଏଣ୍ଟ ଚେଞ୍ଜ କରିଦେବ। ଖାଲି ପଏଣ୍ଟ ଯାକ ଚେଞ୍ଜ କରିଦେବ, ବାସ୍, ବାକି ଯେମିତି ସେମିତି ହେଇଯିବ। ହେଲା, HMଙ୍କ ପାଖକୁ ଗୋଟେ ଆପ୍ଲିକେସନଟେ ଷ୍ଟ୍ରକ୍ଚରଟେ ପ୍ରାୟତଃ ପିଲାଙ୍କୁ ଆସୁଥିବ, ସ୍କୁଲରେ ଲେଖୁଥିବ ପ୍ରାୟ। ହେଲା, ଯଦି କାହାକୁ ଆସୁନି କ'ଣ କରିବ ନା ତାର ଗୋଟେ ଷ୍ଟ୍ରକ୍ଚରଟେ ମନେ ରଖିଦେବ। ହେଲା, ତାପରେ କ'ଣ ଦେଇଛି? Suppose you are Mrutyunjay Sahu. ତମ ନାଁ କ'ଣ? ମନେକର ତମେ ମୃତ୍ୟୁଞ୍ଜୟ ସାହୁ, ଲିଭିଂ ଏଟ୍ ଯୋଡ଼ା, କେଉଁଝର। କେଉଁଝରରେ ତମେ କ'ଣ କେଉଁଝର ଯୋଡ଼ାରେ ବାସ କରୁଛ। Your friend Asit, ତମ ଫ୍ରେଣ୍ଡ କ'ଣ? Asit Sahu, Who is living at Lunahar, Salipur. Salipur ଲୁନାହାର ସେ ବାସ କରୁଛି, ଯାହାର ନାଁ କ'ଣ? ଆଶିଷ ସାହୁ। Has been injured in road accident. ଯିଏକି ରୋଡ ଆକ୍ସିଡେଣ୍ଟରେ କ'ଣ ସିଏ ଇଞ୍ଜୁରି ହେଇଯାଇଛି, ହେଲା, ତାକୁ ମାଡ଼ ହେଇଯାଇଛି। Write letter to him wishing a speedy recovery. ତାଙ୍କୁ କ'ଣ ନା ଶୀଘ୍ର ରିକଭରି ହେବା ପାଇଁ ଗୋଟେ କ'ଣ ଲେଟର ଲେଖିବାକୁ କହିଛି। ତମର ଲେଟର ଅର୍ ଆପ୍ଲିକେସନ ଆସିବ, ତମକୁ ଯୋଉଟା ସହଜ ହେବ ସେଇଟା କରିବ, ହେଲା, ଠିକ ଅଛି। ତ 5 ମାର୍କର କୋଶ୍ଚିନ୍ କ'ଣ କରିବ ନା 60ରୁ 80ଟି ଶବ୍ଦ ମଧ୍ୟରେ ଲେଖିବ କିମ୍ବା 6ରୁ 8ଟି ଧାଡ଼ିରେ ଲେଖିବ, ହେଲା, ଠିକ ଅଛି। ସରି, ତମେ କ'ଣ କରିବ ନା 6ରୁ 8 ଧାଡ଼ି, ଗୋଟେ 10 ଧାଡ଼ି ଲେଖିବା ପାଇଁ ଚେଷ୍ଟା କର। 10 ଧାଡ଼ି ଭଲ ଭଲ ୱାର୍ଡ ଦେଇକି ଗ୍ରାମାର ସବୁ ଠିକ କରିକି ଲେଖିବ, ହେଲା। ତାପରେ ଯିବା ଆମେ ଡବଲ ଏକ। ଡବଲ ଏକ କ'ଣ ଦେଇଛି? Read the passage below and answer the questions that follow, each in one sentence. ମାନେ ଗୋଟିଏ ବାକ୍ୟରେ ଉତ୍ତର ଲେଖିବ। ବହୁତ ସହଜ। ଏଥିରେ ତମର 5ରୁ 5 ମାର୍କ ଆସିଯିବ। କେବଳ କ'ଣ କରିବ? ପେସେଜକୁ ଭଲସେ ପଢ଼ିବ, ମନ ଧ୍ୟାନ ଦେଇ ପଢ଼ିବ। ପଢ଼ି ସାରିଲା ପରେ ତା ତଳକୁ ଯେଉଁ କୋଶ୍ଚିନ୍ ଯାକ ପଚାରିଛି, ଏଇ କୋଶ୍ଚିନ୍ ଯାକର ଆନ୍ସର ଗୋଟିଏ ଧାଡ଼ିରେ, ମାତ୍ର ଗୋଟିଏ ଧାଡ଼ିରେ ଦବ। ମନେ ରଖିବ, କପି ପେଷ୍ଟ କରିବନି, ହେଲା। ପେସେଜ ଦେଖିକି କପି ପେଷ୍ଟ ମାରିବନି। କ'ଣ କରିବ ନା ପେସେଜକୁ ଆଗ ବୁଝିବ। ବୁଝି ସାରିଲା ପରେ ନିଜର ଓନ୍ ଲାଙ୍ଗୁଏଜରେ, ନିଜର ଓନ୍ ଆଇଡ଼ିଆରେ ଆନ୍ସର ଦବ, ଜାଣିକି ତମକୁ 5ରୁ 5 ମାର୍କ ଆସିପାରିବ, ହେଲା। ତ ୟା ପାଇଁ କ'ଣ କରିବ ନା ୟା ପାଇଁ ତମକୁ ଏକ୍ଜାମ ପୂର୍ବରୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ କରିବାକୁ ପଡ଼ିବ, ହେଲା। ତ ତମେ ବର୍ତ୍ତମାନ କ'ଣ ୟାକୁ ପ୍ରାକ୍ଟିସ କର, ଠିକ ଅଛି। ବାରମ୍ବାର ପ୍ରାକ୍ଟିସ କଲେ ହିଁ ଗୋଟେ ଜିନିଷ ପରଫେକ୍ଟଲି ହେଇପାରିବ, ନହେଲେ କ'ଣ କେବେ ହେଲେ ହେଇପାରିବ ନାହିଁ, ବୁଝା ପଡ଼ିଲା? ସେଥିପାଇଁ ବାରମ୍ବାର ବାରମ୍ବାର କ'ଣ କରିବ ନା ପ୍ରାକ୍ଟିସ କରିବ। ତାପରେ ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? 4 ନମ୍ବର କ'ଣ ଟ୍ରାନ୍ସଲେସନ ଦେଇଛି। ଟ୍ରାନ୍ସଲେସନ କରିବ। ତମକୁ ଏଇ ଟାଇପର ଟ୍ରାନ୍ସଲେସନ ସହଜ ହବ, ଏଇ ଟାଇପର। ତ ତମେ କ'ଣ କରିବ ନା ଏଇ ଟାଇପର ଟ୍ରାନ୍ସଲେସନ କରିବା ପାଇଁ ଚେଷ୍ଟା କରିବ, ଠିକ ଅଛି। ମୁଁ ଅଲରେଡ଼ି କରିଦେଇଛି, ଦେଖିଦିଅ, ଦେଖିଦିଅ। ଟ୍ରାନ୍ସଲେସନ ଏଇଭଳିଆ କରିବ, ଓକେ। ତ ତମର ଏଇ ଟାଇପର ଟ୍ରାନ୍ସଲେସନ କରିବା ପାଇଁ ଚେଷ୍ଟା କରିବ। ଏଇ ଯାକ ତମର ଅତି ସହଜରେ ହେଇଯିବ, କିନ୍ତୁ ଏଇ ଯାକ ଟିକେ କଷ୍ଟ ଲାଗିବ, ଏଇ ଯାକ ଅତି ସହଜରେ ହେଇଯିବ, ହେଲା। ଏଇଟା ମଧ୍ୟ ସହଜ ଅଛି। କେବଳ କ'ଣ କରିବ ନା ଟେନ୍ସ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ହେଲା, ପ୍ରିପୋଜିସନ, ଆର୍ଟିକଲ, ଏଇ ଯାକ ଜାଣିଥିଲେ ତମେ ଅଟୋମେଟିକାଲି ସବୁ ଯାକ କରିପାରିବ। ଲାଷ୍ଟ ଏସେ। ଏସେ ଲେଖିବ, ହେଲା। ତିନିଟା ଟପିକ ଦେଇଦେଇଥିବ, ଯେକୌଣସି ଗୋଟିଏ ଟପିକରେ ଏସେ ଲେଖିବ। କ'ଣ ଦେଇଛି? Write an essay in about 200 words. ମାନେ କ'ଣ 20ଟି ଧାଡ଼ି, ଗୋଟିଏ ଧାଡ଼ି 10ଟି ଶବ୍ଦ, 20ଟି ଧାଡ଼ି। In any one of the following topic, keeping to the outline given. ମାନେ ଏଇ ଯେଉଁ ଆଉଟଲାଇନ୍ ଦେଇଛି, ତାକୁ ଧରି କ'ଣ ତମେ ଏସେ ଲେଖିବ। ପ୍ରଥମ କ୍ୱେଶ୍ଚିନ୍ କ'ଣ? ମାଇ ସ୍କୁଲ। ମାଇ ସ୍କୁଲ ବିଷୟରେ ସେ ଆଉଟଲାଇନ୍ କ'ଣ କ'ଣ ଦେଇଛି ଦେଖ। ମାଇ ସ୍କୁଲ ବିଷୟରେ କ'ଣ କ'ଣ ଲେଖିବ? ଆଗ ଇଣ୍ଟ୍ରୋଡକ୍ସନ ଲେଖିବ। ଇଣ୍ଟ୍ରୋଡକ୍ସନ କ'ଣ ଲେଖିବ ନା ଲୋକେସନ, ହେଲା, ଲୋକେସନ କେଉଁଠାରେ ଅଛି ତମ ସ୍କୁଲ, କ'ଣ ଭଲ କି ଖରାପ, ଏସବୁ ଇଣ୍ଟ୍ରୋଡକ୍ସନ ଲେଖିବ। ତାପରେ ବିଲ୍ଡିଂ, ମାନେ କେତେ କ୍ଲାସ୍ ଅଛି, କେତେ ପିଲା ଅଛନ୍ତି, କେତୋଟି ବିଲ୍ଡିଂ ଅଛନ୍ତି, କେତୋଟି ଷ୍ଟାଫ୍ ଅଛନ୍ତି, ହେଲା। ତାପରେ ତମର ଅବଜରଭେସନ ଆଉ କନକ୍ଲୁଜନ, ଏସବୁ ତମେ ଏଇ ଟପିକରେ ତମେ ମାଇ ସ୍କୁଲରେ ଲେଖିବ। ତାପରେ science in everyday life introduction ଲେଖିବ, ବେନିଫିଟ୍ ଅଫ୍ ସାଇନ୍ସ ଲେଖିବ, ହାର୍ମଫୁଲ୍ ଇଫେକ୍ଟ ଲେଖିବ, how to make best use of it ଲେଖିବ। ଏଇସବୁ ଟପିକରେ କ'ଣ ଯେ ସାଇନ୍ସରେ ଏଭ୍ରିଡେ ଲାଇଫ୍ ଉପରେ ରଚନା ଲେଖିବ। ତାପରେ a cricket match I witnessed, ମାନେ କ'ଣ କ୍ରିକେଟ ମ୍ୟାଚ୍ ଯାହା ମୁଁ ଦେଖିଛି। କ'ଣ କରିବ ନା ଏଇସବୁ ଟପିକରେ ଲେଖିବ। ଇଣ୍ଟ୍ରୋଡକ୍ସନ, ପ୍ଲେସ୍ ଆଣ୍ଡ ଡେଟ୍, କେଉଁ ଜାଗାରେ ହେଇଥିଲା, କେବେ ହେଇଥିଲା, ଟୁ ଟିମ୍ସ, ଟିମ୍ କିଏ କିଏ ଥିଲେ, ତାଙ୍କ ନାଁ କ'ଣ କ'ଣ ଥିଲା, ଅମ୍ପାୟାର କିଏ ଥିଲେ, ଷ୍ଟାଡିୟମ କ'ଣ ଥିଲା, ହେଲା। ତାପରେ କ'ଣ କରିବ, ତମର ଶେଷ ମତ କ'ଣ? ତ ତମେ କ'ଣ କରିବ, ଏଇ ଯେ ଦେଖ, my school, my school, my classroom ବା ଆୱାର କ୍ଲାସରୁମ୍, ହେଲା। ଆଉ କ'ଣ ମାଇ ହାଉସ୍, ବୁଝାଗଲା? ଆଉ କ'ଣ ନା ଏଇ ଜାଗା ତମର ଅତି ସହଜ ସହଜ କୋଶ୍ଚିନ୍ ଯାକ। My grandfather, my mother, my headmaster, my class teacher, ଏସବୁ କ'ଣ ମାନେ ସହଜ ସହଜ ଏସେ ଯାକ।
ତମେ କ'ଣ କର ନା ଏଇ ଏସେ ମାନଙ୍କ ଉପରେ ଅଧିକ ଫୋକସ୍ କରିବ। ମାନେ ଏଇ ଯାକ ଅତି ସହଜରେ ହେଇଯିବ। ମାନେ କ'ଣ, ଏଇ ଯାକ ଗୋଟେ ଗୋଟେ ଏସେ ପ୍ରାକ୍ଟିସ୍ କରିଦେଲେ ତମର ସବୁ ଯାକ ହେଇଯିବ। ଯଦି ଗୋଟେ ମଣିଷ ବିଷୟରେ ପ୍ରାକ୍ଟିସ୍ କରିବ, ତେବେ ସମସ୍ତଙ୍କ ବିଷୟରେ କ'ଣ ସେମ୍ ସେମ୍ ଜିନିଷ ଲେଖିବ। କେବଳ କ'ଣ ଖାଲି ଯୋଉ ଯୋଉ ପଏଣ୍ଟ ତମର ଚେଞ୍ଜ କରିବା କଥା, ସେଇ ପଏଣ୍ଟ ଯାକ ଚେଞ୍ଜ କରିଦେବ, ଆଉ ବାକି ସବୁ ଥୋଇଦେବ। କିଏ ଜାଣିବେନି ଯେ ତମର ହେଡମାଷ୍ଟର କିଏ, ତମ ଜେଜେବାପା କିଏ, କିଏ ଜାଣିବେନି। ସେମ୍ ସେମ୍ ପଏଣ୍ଟ, କେବଳ କେତେକ ନିର୍ଦ୍ଦିଷ୍ଟ ପଏଣ୍ଟ ଯାକୁ ଚେଞ୍ଜ କରିବ। ସେମିତି my school, my home, my classroom ହେଲା, ଏଇଟା ବି ସେମ୍ ସେମ୍ ହେଲା। ସେମିତି season, summer season, rainy season, winter season, ଆଉ କ'ଣ ଫେଷ୍ଟିଭାଲ, ଏଇସବୁ କ'ଣ ଅତି ସହଜ ଯାକ। ଏଇ ଯାକ ତମେ ଅଧିକ ଫୋକସ୍ କରିବ। ଆଉ ବାକି ଏଇ ଯେଉଁ ମିଡ଼ିୟମ ଯାକ, ଏଇ ଯାକ ମିଡ଼ିୟମ ଯାକ, ଏଇ ଯାକ କ'ଣ କଷ୍ଟ ଯାକ, ଏଇ ଯାକ ତମେ ଟିକେ ଟିକେ ଦେଖିନେବ, ହେଲା। ଆଉ ମନେ ରଖ, ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବ, ବିନା ପ୍ରାକ୍ଟିସରେ କିଛି ହବନି, ଠିକ ଅଛି? ତ ଇଏ ଥିଲା ଇଂଲିଶର ସବଜେକ୍ଟିଭର ଗୋଟିଏ ନମୁନା ପ୍ରଶ୍ନପତ୍ର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।